କଂଗ୍ରେସର ବିଧାୟକ ମହମ୍ମଦ ମୋକିମଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମହମ୍ମଦ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କ ସହିତ ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ନେଇ ଶୁଣାଣି କରାଯାଇଛି। ତେବେ ଏହାରି ଭିତରେ ଉପରସ୍ଥ କୋର୍ଟକୁ ଯିବେ କି ମହମ୍ମଦ ମୋକିମ, ଚ୍ୟାଲେଞ୍ଜ କରିବେ କି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ରାୟକୁ, ତାପରେ ରହୁଛି ସମସ୍ତଙ୍କ ନଜର। ତେବେ ବଡ଼ କଥା ହେଉଛି କି ଆଗକୁ ଯେତେବେଳେ ନିର୍ବାଚନ ରହୁଛି ଏବଂ ନିର୍ବାଚନରେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହିଁନଥାନ୍ତି ରାଜନୈତିକ ବ୍ୟକ୍ତିବିଶେଷ ମାନେ, ତେବେ ନିର୍ବାଚନ ପୂର୍ବରୁ ଏଭଳି ଏକ ସମସ୍ୟା ମହମ୍ମଦ ମୋକିମଙ୍କ ପାଇଁ ମୁଣ୍ଡ ଟେକିଛି, ଅଡୁଆ ବଢ଼ିଛି। ତେବେ ଏହାର ଭିତରେ କଂଗ୍ରେସଠୁ ମଧ୍ୟ କିଛି କିଛି ଦୂରେଇ ଯାଉଥିବା କଥା କୁହାଯାଉଛି ମହମ୍ମଦ ମୋକିମ। ରାଷ୍ଟ୍ରପତି ନିର୍ବାଚନରେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। ତେବେ ଯେଉଁ ଦଳକୁ ଯିବେ ଆଗାମୀ ସମୟରେ ମହମ୍ମଦ ମୋକିମ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି, ଏହାର ଭିତରେ ଯେତେବେଳେ ଏ ରାୟଟି ସାମ୍ନାକୁ ଆସୁଛି, ଏହା କେଉଁଠି ନା କେଉଁଠି ମହମ୍ମଦ ମୋକିମଙ୍କ ପାଇଁ ଏକ ଅଡୁଆ ସଦୃଶ ହେଉଛି। ତେବେ ଏହାରି ଭିତରେ ଉପରସ୍ଥ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ମହମ୍ମଦ ମୋକିମ, ରାୟକୁ ଚ୍ୟାଲେଞ୍ଜ କରିପାରନ୍ତି, କାରଣ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କ ସହିତ ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ନେଇ ଶୁଣାଣି କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କଂଗ୍ରେସର ବିଧାୟକ ଯିଏ ରହୁଛନ୍ତି ମହମ୍ମଦ ମୋକିମ, ତାଙ୍କୁ 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। କେଉଁଠି ନା କେଉଁଠି ଅଡୁଆ ସୂତାରେ ଛନ୍ଦି ହୋଇଯାଉଛନ୍ତି ମହମ୍ମଦ ମୋକିମ। ରାଜନୈତିକ କ୍ୟାରିୟର ଯେହେତୁ ପଡ଼ିଛି ଏବଂ ଜଣେ ଜଣାଶୁଣା ବିଧାୟକ, କଂଗ୍ରେସର ଆଗଧାଡ଼ିର ନେତା, ତାଙ୍କର ନାଁରେ ଯେତେବେଳେ ଦୁର୍ନୀତିର ତାଙ୍କ ଛିଟା ବାଜୁଛି, ଏହାକୁ ନେଇ ଆଗାମୀ ସମୟରେ ଉପରସ୍ଥ କୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ମହମ୍ମଦ ମୋକିମ, କାରଣ ତାଙ୍କ ନାଁରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ହେଉଛି। ଏବଂ ପୂର୍ବତନ ଆଇଏଏସ୍ ବିନୋଦ କୁମାର ଏବଂ ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ଯିଏ ରହୁଛନ୍ତି ପୀୟୁଷ ମହାନ୍ତି, ତାଙ୍କ ନାଁରେ ମଧ୍ୟ ଜେଲ୍ ଦଣ୍ଡାଦେଶର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପୂର୍ବତନ ଆଇଏଏସ୍ ବିନୋଦ କୁମାରଙ୍କ ସହିତ ମେଟ୍ରୋ ବିଲ୍ଡର ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ ଜେଲ୍ ଦଣ୍ଡାଦେଶ ଶୁଣାଯାଉଛି। ଯେହେତୁ ପୂର୍ବତନ ଆଇଏଏସ୍ ଥିଲେ, ସେ ବର୍ତ୍ତମାନ ସବୁ ରିଟାୟାର୍ଡ କରିସାରିଛନ୍ତି, କିନ୍ତୁ ସବୁଠୁ ଅଧିକ ଅଡୁଆରେ ଛନ୍ଦି ହୋଇପଡ଼ିଛନ୍ତି ମହମ୍ମଦ ମୋକିମ। ଗୋଟେ ପଟେ କଂଗ୍ରେସର ହାତ ଧୀରେ ଧୀରେ ଛାଡୁଥିବା ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଭିତରେ, ଏହାର ଭିତରେ ଆଗାମୀ ସମୟରେ ଯେଉଁ ଦଳକୁ ଯିବେ ସେ ଦଳ ଗ୍ରହଣ କରିବ ତ? କାରଣ ଯେତେବେଳେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଉଛି, ଦୁର୍ନୀତିର ଛିଟା ବାଜୁଛି, ୟାର ଭିତରେ ଆଗାମୀ ସମୟରେ କ'ଣ କରୁଛନ୍ତି ମହମ୍ମଦ ମୋକିମ? ଉପରସ୍ଥ କୋର୍ଟର ଦ୍ୱାରସ୍ଥ ହେଉଛନ୍ତି କି, ରାୟକୁ ଚ୍ୟାଲେଞ୍ଜ କରୁଛନ୍ତି କି, ଏଭଳି ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ବଡ଼ କଥା ହେଉଛି କି ମହମ୍ମଦ ମୋକିମ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଆଗଧାଡ଼ିର କଂଗ୍ରେସର ଲିଡର, ଅନେକ ସମୟରେ ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଥାଏ। ଏହାର ଭିତରେ ଯେତେବେଳେ ତାଙ୍କ ନାଁରେ ଦୁର୍ନୀତିର ଛିଟା ବାଜୁଛି, ସେତେବେଳେ ତାଙ୍କର ରାଜନୈତିକ କ୍ୟାରିୟର ଆଗାମୀ ସମୟରେ କ'ଣ ହେଉଛି, ତାପରେ ରହିବ ସମସ୍ତଙ୍କର ନଜର। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ମହମ୍ମଦ ମୁକିମଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ, 3 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଆଗାମୀ ପଦକ୍ଷେପ କ'ଣ ହେବ? ରାୟକୁ ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ ମହମ୍ମଦ ମୋକିମଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ଯାହା ଆଶା କରାଯାଉଛି, ଯେହେତୁ ରାଜନୈତିକ କ୍ୟାରିୟର ତାଙ୍କର କେଉଁଠି ନା କେଉଁଠି ପ୍ରଭାବିତ ହୋଇପାରେ, ତେଣୁ ସେଇ ଆଶାରେ ବୋଧହୁଏ ଏ ଅର୍ଡ଼ରଟିକୁ ନିହାତି ଭାବେ ସେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ। ତେବେ ଭିଜିଲାନ୍ସ ତାର ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରିସାରିଛି। ଅଣ୍ଡର ସେକ୍ସନ୍ 120B, 468, 471 ଓ 420 IPC, ଅର୍ଥାତ୍ କେଉଁଠି ନା କେଉଁଠି ଠକିଛନ୍ତି ମହମ୍ମଦ ମୋକିମଙ୍କର ଯେଉଁ ବିଲ୍ଡର ସଂସ୍ଥା ରହିଛି ମେଟ୍ରୋ ବିଲ୍ଡର, ସେ ସରକାରଙ୍କ ଟଙ୍କାକୁ ଠକିଛନ୍ତି। ତେଣୁ 420 IPC ମଧ୍ୟ ଏ ଦଫା ମଧ୍ୟ ଲାଗିଛି। ତେଣୁ ଏଇ ଦଫା ଆଧାରରେ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 50,000 ଟଙ୍କା ଫାଇନ୍ ମଧ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ଭିଜିଲାନ୍ସ କୋର୍ଟଙ୍କର। ତେଣୁ ଭିଜିଲାନ୍ସ କୋର୍ଟଙ୍କ ଏହି ରାୟ ପରେ ନିହାତି ଭାବେ ବର୍ତ୍ତମାନ ସମୟରେ ଯେହେତୁ ପଲିଟିକାଲ କ୍ୟାରିୟରରେ ଅଛନ୍ତି ମହମ୍ମଦ ମୋକିମ, ତେଣୁ ଏବଂ ବିଧାୟକ ମଧ୍ୟ ଅଛନ୍ତି, ଯେହେତୁ ତାଙ୍କ ରାଜନୈତିକ ଛବି ଖରାପ ହୋଇପାରେ। ଏବଂ ଅନ୍ୟପଟେ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି କି ଯେଉଁ ତାଙ୍କ କମ୍ପାନୀର ସେ ଯେହେତୁ MD ରହିଛନ୍ତି ମହମ୍ମଦ ମୋକିମ, ଏଥିସହିତ ଯେଉଁ ଅନ୍ୟମାନେ ମଧ୍ୟ ଯେଉଁମାନଙ୍କୁ ନିର୍ଦ୍ଦେଶ ହୋଇଛି କି 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ 50,000 ଟଙ୍କା ଜୋରିମାନା, ତେବେ ସେମାନେ ହେଉଛନ୍ତି ପୀୟୁଷ ମହାନ୍ତି, ଯିଏକି ତାଙ୍କ କମ୍ପାନୀର ନିର୍ଦ୍ଦେଶକ, ଏବଂ ସ୍ୱସ୍ତି ରଞ୍ଜନ ମହାନ୍ତି, ଯିଏ ପୂର୍ବରୁ କମ୍ପାନୀର ସେକ୍ରେଟାରୀ ଥିଲେ।
ତେଣୁ ସେହି ସମୟରେ ଆଇଏଏସ୍ ମଧ୍ୟ ଥିଲେ ବିନୋଦ କୁମାର। ତେଣୁ ଏମାନଙ୍କ ସହିତ ମାନେ ଯେତିକି ଟଙ୍କା ଲୋନ୍ ଆଣିଥିଲେ, ସେ ପରବର୍ତ୍ତୀ ସମୟରେ ତାହା ପରିଶୋଧ କରାଯାଇନଥିଲା। ତେଣୁ ଓଡ଼ିଶା Rural Housing and Development Corporation ଏଇ ଯେଉଁ ବଡ଼ ବଡ଼ ଦୁର୍ନୀତି ଘଟଣାଟିର ଭିଜିଲାନ୍ସ ତଦନ୍ତ କରୁଥିଲା ଏବଂ ଭିଜିଲାନ୍ସ ପାଖାପାଖି ତଦନ୍ତ କରିବା ସମୟରେ ଏମାନଙ୍କ ଏଗେନଷ୍ଟରେ ଏମାନେ ନିହାତି ଭାବେ ପାଇଛନ୍ତି, କିଛି ପ୍ରମାଣ ପାଇଛନ୍ତି। ସେଇ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ମଧ୍ୟ ଲେଖିଛି କି ଯେତେବେଳେ ତଦନ୍ତ ହେଉଥିଲା, ସେତେବେଳେ ଏମାନଙ୍କ ପାଖରେ ଯେଉଁ ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା, ସେତେବେଳେ ଅଫିସିଆଲ ଫେଭର, ଅର୍ଥାତ୍ କେଉଁଠି ନା କେଉଁଠି ସରକାରୀ ବାବୁ ଏଇ କମ୍ପାନୀକୁ ଅନୁକମ୍ପା ଦେଖାଇଥିଲେ, ଯାହାକି ଇଙ୍ଗିତ କରୁଛି କି ଆଇଏଏସ୍ ବିନୋଦ କୁମାର ମେଟ୍ରୋ ବିଲ୍ଡର କମ୍ପାନୀକୁ ଅନୁକମ୍ପା ଦେଖାଇଛନ୍ତି ଏଇ ଲୋନ୍ ହାତାଇବାରେ। ଏବଂ ଅନ୍ୟପଟେ ହେଉଛି କ୍ରିମିନାଲ ମିସକଣ୍ଡକ୍ଟ। କ୍ରିମିନାଲ ମିସକଣ୍ଡକ୍ଟ ଅର୍ଥ ସେମାନେ କେଉଁଠି ନା କେଉଁଠି ଜାଣିଶୁଣି ଗୋଟେ ପ୍ରି ପ୍ଲାନ୍ ଅନୁଯାୟୀ ଟଙ୍କା କିଭଳି ଠକି ନେବେ, ସେ ନେଇ ଗୋଟେ ଅପରାଧ ରଚିଥିଲେ। ଏବଂ ଫର୍ଜରୀ, ଅର୍ଥାତ୍ ଚିଟ୍ କରିଛନ୍ତି, ଠକିଛନ୍ତି, ସରକାରଙ୍କ ଅର୍ଥକୁ ଠକିଛନ୍ତି। ଏବଂ ଚିଟିଂ ଆଣ୍ଡ କ୍ରିମିନାଲ କନ୍ସପିରେସି, ଠକି ବିଛନ୍ତି ଏବଂ ତାପରେ ଅପରାଧର ଗୋଟେ ଯୋଜନାବଦ୍ଧ ଅପରାଧ ମଧ୍ୟ କରିଛନ୍ତି, କ୍ରିମିନାଲ କନ୍ସପିରେସି। ତା ଏଇସବୁ ଜିନିଷ, ଏଇସବୁ ପ୍ରମାଣ ପାଇବା ପରେ ବର୍ତ୍ତମାନ ମେଟ୍ରୋ ବିଲ୍ଡର ପ୍ରାଇଭେଟ୍ ଲିମିଟେଡ଼ର ଯିଏ ଏମ୍ଡି ରହିଛନ୍ତି, ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଏବଂ ଏଥିସହିତ 50,000 ଟଙ୍କା ଜୋରିମାନା ମଧ୍ୟ ରହିଛି। ଏବଂ ଏଥିରେ ସ୍ପଷ୍ଟ ମଧ୍ୟ ଉଲ୍ଲେଖ କରାଯାଇଛି, Metro conspiracy obtaining Metro Builder Private Limited releasing funds in ଅର୍ଥାତ୍ loans meant for rural poor, ଯେଉଁଥିରେ କି ଗରିବ ଲୋକଙ୍କ ଟଙ୍କା, ଗରିବ ଲୋକଙ୍କ ପାଇଁ ଟଙ୍କା ଆସିଥିଲା ଘର ହେବା ପାଇଁ, ହେଲେ ସେଇଥିରେ କୋଟି କୋଟି ଟଙ୍କା ଏମାନେ ଠକି ନେଇଛନ୍ତି। ତେଣୁ ନିହାତି ଭାବେ ଇଏ ଘଟଣାକୁ ଯେତେବେଳେ ତଦନ୍ତ କରାଯାଇଥିଲା, ସେତେବେଳେ ଯେଉଁମାନେ କମ୍ପାନୀର କର୍ମଚାରୀ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ବେଳେ
ନିହାତି ଭାବେ ତଦନ୍ତ ଯେତେବେଳେ କରାଯିବ, କଣ ହବ ଆଗାମୀ ସମୟରେ ତାହା ଆହୁରି ଅଧିକ ସ୍ପଷ୍ଟ ହେବ। ତେବେ କୋର୍ଟରେ, ଏହି ଉପରସ୍ଥ କୋର୍ଟରେ ଏ ରାୟକୁ ଚ୍ୟାଲେଞ୍ଜ କରୁଛନ୍ତି ନା ନାହିଁ, ତା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବିଧାୟକ ବର୍ତ୍ତମାନ ସମୟରେ ଅଛନ୍ତି ମହମ୍ମଦ ମୋକିମ। ଯେତେବେଳେ 3 ବର୍ଷ ଦଣ୍ଡାଦେଶ ଶୁଣାଯାଉଛି, ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହି ରାୟ ଦେଉଛନ୍ତି, ତେବେ ବିଧାୟକ ପଦ ଚାଲିଯିବ, ଏଭଳି କିଛି ସମ୍ଭାବନା ରହୁଛି କି ସୌମ୍ୟ?
ଦେଖନ୍ତୁ, ବିଧାୟକ ପଦ ଚାଲିଯିବ କି ନାହିଁ, ଇଏ ଯେଉଁ ଆପଣ ଦିଗଟି ଉଠାଉଛନ୍ତି, ଏ ଦିଗକୁ ଯଦି ଆମେ ଗୋଟିଏ ଦୃଷ୍ଟିରୁ ବିଚାର କରିବା, ଯେତେବେଳେ ସେ ନିର୍ବାଚନ ଲଢ଼ିଥିଲେ, ସେତେବେଳେ ଗୋଟେ ସତ୍ୟପାଠ ସେ ଦାଖଲ କରିଥିଲେ। ସେ ସତ୍ୟପାଠରେ ସେ ଏକଥା ମଧ୍ୟ ଦର୍ଶାଇଥିଲେ କି ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ନାହିଁ। ତେଣୁ ଯଦି ସତ୍ୟପାଠରେ ସେ ଦର୍ଶାଇଥିବେ କି ଏଇ ଅପରାଧଟି ବିଷୟରେ ସେ ଦର୍ଶାଇ ନଥିବେ ଏବଂ ପରବର୍ତ୍ତୀ ସମୟରେ ଏଇ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହେଉଛି, ତେବେ କୁହାଯାଇପାରେ କି ସତ୍ୟପାଠରେ ସେ ଭୁଲ ତଥ୍ୟ ଦେଇଛନ୍ତି। ତେଣୁ ସେଇ ଆଧାରରେ ହାଇକୋର୍ଟରେ ମଧ୍ୟ ନିର୍ବାଚନୀ ସଂକ୍ରାନ୍ତୀୟ ମାମଲା ମଧ୍ୟ ତାଙ୍କ ନାଁରେ ମଧ୍ୟ ବିଚାରାଧୀନ ଅଛି। ତେଣୁ ନିହାତି ଏବେ ଏ ଘଟଣାଟିକୁ ଯଦି ସେ ଘଟଣା ସହିତ ଯୋଡ଼ାଯାଏ କିମ୍ବା ହାଇକୋର୍ଟରେ ମଧ୍ୟ ଏହାକୁ ଯଦି ପେଶ କରାଯାଏ, ତେବେ ନିହାତି ଏବେ ମାନ୍ୟବର କୋର୍ଟ ଯାହା ବିଚାର କରିବେ, ତା ପରବର୍ତ୍ତୀ ସମୟରେ ତାଙ୍କର ପଦବୀ ଯାଇପାରେ କି ନ ଯାଇପାରେ, ତା ପରବର୍ତ୍ତୀ ସମୟରେ କହିହେବ। କିନ୍ତୁ ଇଏ ଗୋଟେ ତାଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିବ, କାହିଁକିନା ଯେହେତୁ ପୂର୍ବତନ ବିଧାୟକ ଯିଏ ଥିଲେ ଦେବାଶିଷ ସେ ଯେତେବେଳେ କେସ୍ଟି କରିଥିଲେ ମହମ୍ମଦ ମୋକିମ ନାଁରେ କି ନିର୍ବାଚନୀ ସତ୍ୟପାଠରେ କିଛି ନା କିଛି ମହମ୍ମଦ ମୋକିମ ଲୁଚାଇଛନ୍ତି।
ନିହାତି ରୂପେ ଅଡ଼ୁଆ ସୃଷ୍ଟି କରିବ, ପଦ ଯିବ କି ନାହିଁ ତା ଆଗାମୀ ସମୟରେ ତ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ 3 ବର୍ଷ ଜେଲ ଦଣ୍ଡାଦେଶ ମହମ୍ମଦ ମୋକିମଙ୍କ ନାଁରେ ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ, କେଉଁଠି ନା କେଉଁଠି ଅଡୁଆ ଆହୁରି ଅଧିକ ବଢିଯାଉଛି ମହମ୍ମଦ ମୋକିମଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।